ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ଫୁଲେନ୍ଦୀବରକାନ୍ତିମିନ୍ଦୁବଦନಂ ବାର୍ବାର୍ତ୍ତସା ପ୍ରିୟା ଶ୍ରୀବତ୍ସାକଂ ମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନତ୍ପଳଚିତତନୁ ଗୋଗୋପସଙ୍ଗାବୃତଂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ। ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ନାମେ ସଦା ରଟରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ରାଧେ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋପାଳ ଭଜ।
ରାଧେ ହରି ବୋଲ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ନନ୍ଦରାଜାଙ୍କ ପାଖରେ ସମସ୍ତ ଗୋପାଳ ଯାଇ ପହଞ୍ଚି ଯାଇଛନ୍ତି। ହେ ନନ୍ଦରାଜା, ରକ୍ଷା କର, ନନ୍ଦରାଜା ରକ୍ଷା କର, ନନ୍ଦରାଜା ରକ୍ଷା କର। ଚନ୍ଦ୍ରସେନା ଆଦି ସମସ୍ତ ଗୋପାଳମାନେ ଆଜି ଏକଜୁଟ ହେଇଛନ୍ତି। 1 କୋଟି 9 ଲକ୍ଷ ଗୋପାଳମାନେ ଏକଜୁଟ ହେଇଛନ୍ତି, ନନ୍ଦରାଜାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ନନ୍ଦରାଜା ଆଶ୍ଚର୍ଯ୍ୟଚକିତ ହେଇ ସମସ୍ତଙ୍କୁ ଚାହୁଁଛନ୍ତି, ସମସ୍ତଙ୍କୁ ପଚାରୁଛନ୍ତି, କି ବିପଦ ପଡ଼ିଲା ମୋ ଗୋପପୁରରେ, ମୋ ବ୍ରଜପୁରରେ କି ବିପଦ ପଡ଼ିଲା? ତେଣୁ ସମସ୍ତ ଗୋପାଳମାନେ କହୁଛନ୍ତି, ହେ ନନ୍ଦରାଜା, ବିପଦ ପଡ଼ିଯାଇଛି, ରାଧାରାଣୀକି ଗୋଟିଏ ବ୍ରହ୍ମଦୈତ୍ୟ ଭୂତ ଲାଗିଯାଇଛି। ତେଣୁ ଏ ବ୍ରହ୍ମଦୈତ୍ୟ ଭୂତ ଲାଗିବା ଫଳରେ ରାଧାରାଣୀଙ୍କର ରୂପ ପରିବର୍ତ୍ତନ ହେଇଯାଇଛି, ତାଙ୍କର ବ୍ୟବହାର ପରିବର୍ତ୍ତନ ହେଇଯାଇଛି। ଯେଉଁଭଳି ଭାବରେ ବିକଟାଳ ଚିତ୍କାର କରି ଧାଇଁ ଧାଇଁ ଆସୁଛନ୍ତି, ସମସ୍ତ ଗୋପପୁରବାସୀକି ଯେମିତି ସେ ଖାଇଯିବେ, ଆଉ ଏମିତି ଚିତ୍କାର କରୁଛନ୍ତି ଯେମିତି ଭୈରବ ଚିତ୍କାର କରେ, ଭୈରବ କଟାଳ ଯେମିତି କରେ, ସେମିତି ଚିତ୍କାର କରୁଛନ୍ତି ରାଧାରାଣୀ। ଯେତେବେଳେ ଏକଥା ନନ୍ଦ ରାଜା ଆଉ ରାଣୀ ଯଶୋମତୀ ଶୁଣିଦେଲେ ନା, ସେତେବେଳେ ମା ଯଶୋଦା କ'ଣ କଲେ ନା, କହ୍ନେଇକି ଘର ଭିତରକୁ ନେଇଗଲେ। ଟାଣି ଟାଣିକି କହ୍ନେଇକି ଘର ଭିତରକୁ ନେଇ ଆସିଲେ। କହିଲେ, ବାବୁରେ, ତୁ ଯାଆନି, କ'ଣ ହେଇଛି ଆମେ ବୁଝୁଛୁ, ତୁ କାହିଁକି ଆସୁଛୁ? କହ୍ନେଇକି ନନ୍ଦରାଜା କୋଳରେ ଧରି ପକାଉଛନ୍ତି। କ'ଣ କହୁଛନ୍ତି ନନ୍ଦରାଜା? ନନ୍ଦରାଜା ଶୁଣି କୃଷ୍ଣେ ଧଇଲା କୋଳର, ଯଶୋଦା କୁରାଇ କରି ବୋଲେ ଦଣ୍ଡ ଧର।
ଯଶୋଦାଙ୍କୁ ରାଇ କରି ବୋଲେ ଦଣ୍ଡ କର। ଯଶୋଦାଙ୍କୁ ରାଇ ଧରି ବୋଲେ ଦଣ୍ଡ ଧର।
ଅନ୍ତପୁରେ କନାଇକୁ ତୁ ଘେନି ବସିଥିବୁ, ନିମିଷ ମାତ୍ରେ ତାକୁ କେବେ ନ ଛାଡ଼ିବୁ।
ନିମିଷ ମାତ୍ରେ କାହାକୁ କେବେ ନ ଛାଡ଼ିବୁ, ନିମିଷ ମାତ୍ରେ କାହାକୁ କେବେ ନ ଛାଡ଼ିବୁ।
ଯଶୋମତୀକୁ କହୁଛନ୍ତି ନନ୍ଦରାଜା, ଯଶୋମତୀ, ତମେ କନେଇକି ନେଇ ଭିତରକୁ ଚାଲିଯାଅ, ତମେ କନେଇକି ନେଇ ଭିତରକୁ ଚାଲିଯାଅ। ଆଜି ଗୋପପୁରରେ ଗୋଟିଏ ବଡ଼ ବିପଦ ଆସିଯାଇଛି, କାହିଁକିନା ରାଇକି ଭୂତ ଲାଗିଛି। କଦମ୍ବ ବୃକ୍ଷରେ ଯେଉଁ ବାବନା ଭୂତଟା ଥିଲା, ଯେଉଁ ବ୍ରହ୍ମଦତ୍ତ ଭୂତ କଥା ମୁଁ କହୁଥିଲି, ସେଇ ଭୂତଟା ଆଜି ରାଇକି ଲାଗିଯାଇଛି। ତେଣୁ ସେଇଥିପାଇଁ ତମେ କହ୍ନେଇକି ଶୀଘ୍ର ଭିତରକୁ ନେଇକି ଯାଅ, ତାକୁ କେବେ ବି ବାହାରକୁ ଛାଡ଼ିବନି। ମୁଁ ଯାଉଛି, ଦେଖିକି ଆସିବି କ'ଣ ହେଇଛି ରାଧାଙ୍କର ଅବସ୍ଥା। ତେଣୁ ମୁଁ ଯାଉଛି ଗୁଣିଆ ଡାକି ରାଧାରାଣୀକି ଝଡ଼େଇବି। ତେଣୁ ତମେ ସେ ପର୍ଯ୍ୟନ୍ତ କାହ୍ନୁକୁ ଧରି ଘରେ ରହିଥିବ, କେବେ ବି କହ୍ନେଇକି ବାହାରକୁ ଛାଡ଼ିବନି। ଜାଣିଛ ଯଶୋମତୀ, କାଲି ଆମ କହ୍ନେଇ ଠିକ୍ କହୁଥିଲା, କାଲି ଆମ କହ୍ନେଇ ଠିକ୍ କହୁଥିଲା। ମୁଁ ସିନା ମିଛ ଭାବୁଥିଲି, କିନ୍ତୁ କହ୍ନେଇ କଥା ଠିକ୍ ଥିଲା। କାହିଁକିନା କାଲି କହ୍ନେଇ କହୁଥିଲା ଯେ ସେ ବ୍ରହ୍ମଦତ୍ତ ଭୂତକୁ ଦେଖିଛି ସେ କଦମ୍ବ ବୃକ୍ଷରେ, କଳାବର୍ଣ୍ଣ ଶରୀର, ବିକଟାଳ ମୂର୍ତ୍ତି, ଲମ୍ବା ଲମ୍ବା କେଶ, ବାବନା ଭୂତ ପରି। ତେଣୁ ସେ ହେଉଛି ନିଶ୍ଚୟ ବ୍ରହ୍ମଦତ୍ତ। ସେ ବ୍ରହ୍ମଦତ୍ତ ଭୂତ, ସେ ବ୍ରହ୍ମ ରାକ୍ଷସ ଆଜି ଲାଗି ଯାଇଛନ୍ତି ରାଧାରାଣୀଙ୍କ ଠାରେ। ତେଣୁ ସେ ଭୂତ ରାଧାରାଣୀକୁ ଆକର୍ଷିତ କରିଛି। ତେଣୁ ରାଧାରାଣୀ ଆଜି ବିକଟାଳ ଚିତ୍କାର କରୁଛନ୍ତି, ଗୋପବାସୀମାନେ ସମସ୍ତେ ଆଜି ଭୟଭୀତ ଅଛନ୍ତି। ତେଣୁ ଯଶୋମତୀ, ତମେ କହ୍ନେଇକି କେବେ ବି ଛାଡ଼ିବନି, କେବେ ବି ଛାଡ଼ିବନି। କ'ଣ କହୁଛନ୍ତି ଯଶୋମତୀ, କ'ଣ କହୁଛନ୍ତି କହ୍ନେଇ? ଆଗୋ ଯଶୋଦା, ରାଇକି ଭୂତ ଲାଗି ଅଛି, ରାଇକୁ ଭୂତ ଲାଗି ଅଛି, ଦଣ୍ଡେ ମାତ୍ର ନ ଛାଡ଼ିବୁ ପୁତ୍ର ଶିରି ବସି, ତୁ ପୁତ୍ର ଶିରି ବସି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଶୁଣି କରି ଶ୍ରୀକୃଷ୍ଣ ଯେ ପିତାଙ୍କୁ ପୁଛିଲେ, ପିତାଙ୍କୁ ପୁଛିଲେ, କି କଥା ପିତା ହେ ମୋତେ କହ ତୁମ୍ଭେ ଭଲେ, କହ ତୁମ୍ଭେ ଭଲେ।
କହ ତୁମ୍ଭେ ଭଲେ ଏବେ, କହ ତୁମ୍ଭେ ଭଲେ, କହ ତୁମ୍ଭେ ଭଲେ ଏବେ, କହ ତୁମ୍ଭେ ଭଲେ।
କହ୍ନେଇ କହୁଛନ୍ତି, ପିତା, ଏତେ ଲୋକ ଆମ ଦୁଆରେ ଛିଡ଼ା ହେଇଛନ୍ତି କ'ଣ ପାଇଁ? 1 କୋଟି 9 ଲକ୍ଷ ଗୋପାଳମାନେ ସମସ୍ତେ ଆଜି ବିକଳରେ ଚିତ୍କାର କରୁଛନ୍ତି କାହିଁକି ପିତା? ମାଆକୁ ପଚାରୁଛନ୍ତି, ମା, ଏମିତି ଏତେ ଲୋକ କାହିଁକି ଆମ ଘରେ ଏକଜୁଟ ହେଇଛନ୍ତି? ନନ୍ଦରାଜା କହୁଛନ୍ତି, ବାବୁରେ, ତୁ କିଛି ଜାଣିନୁ, ତୁ ଘରକୁ ଯା, ତୁ ଘର ଭିତରେ ରହିବୁ। କହ୍ନେଇ କହୁଛନ୍ତି, ନାଇଁ ପିତା, କାହିଁକି ଏମାନେ ସମସ୍ତେ ଏକଜୁଟ ହେଇଛନ୍ତି ମୋତେ କୁହ, କ'ଣ ପାଇଁ, କି ବିପଦ ପଡ଼ିଛି ଗୋପପୁରକୁ ମୋତେ ଜଣାଅ, ମୋତେ ଜଣେଇ ଦିଅ। ନନ୍ଦରାଜା କହୁଛନ୍ତି, ବାବୁରେ, ସତ କଥା ହେଲା, ତୁ ଯାହା କାଲି କହୁଥିଲୁ ଆଜି ବିପରୀତ ହେଇଗଲା। କହିଲେ, କ'ଣ ହେଇଛି ପିତା? କହିଲେ, ତୁ ଯେଉଁ ବ୍ରହ୍ମଦତ୍ତ କଥା କହୁନଥିଲୁ କି କାଲି, ଯେ ବ୍ରହ୍ମଦତ୍ତ ଭୂତକୁ ତୁ ଦେଖିଛୁ ବୋଲି କଦମ୍ବ ବୃକ୍ଷରେ? କହ୍ନେଇ କହିଲେ, ହଁ ହଁ, କଳାବର୍ଣ୍ଣ ଶରୀର, ବିକଟାଳ ମୂର୍ତ୍ତି ଧରି ସେ କଦମ୍ବ ବୃକ୍ଷରେ ଥିଲା, ଆଉ ତାର ସେ ଲମ୍ବା ଲମ୍ବା କେଶ ଆଉ ବଡ଼ ବଡ଼ ଦାନ୍ତ ଦେଖି ମୁଁ ଭୟଭୀତ ହେଇଯାଇଥିଲି। କିନ୍ତୁ ଭାଗ୍ୟକୁ ମୁଁ ତାକୁ ଦେଖିଛି, କିନ୍ତୁ ସିଏ ମୋତେ ଦେଖିପାରିଲାନି, ସିଏ ମୋତେ ଦେଖିନଥିଲା। ନନ୍ଦରାଜା କହୁଛନ୍ତି, ହଁ ବାବୁ, ସେଇ ଭୂତଟା କେବେଠାରୁ ନଥିଲା, କିନ୍ତୁ ଏବେ ତୁ ଯେବେଠାରୁ ଦେଖିଛୁ ନା, ସେଇ ଦିନଠାରୁ ସେ ବୋଧେ ରହିଛି, ଆଉ ଆଜି ରାଧାରାଣୀକୁ ଆକର୍ଷିତ କରିଛି। ଯେତେବେଳେ ରାଧାରାଣୀକି ଆକର୍ଷିତ କରିବା କଥା ଶୁଣିଦେଲେ କହ୍ନେଇ ମନେ ମନେ ହସୁଛନ୍ତି, ମନେ ମନେ ହସୁଛନ୍ତି। କହିଲେ, ଯାହା ହଉ, ରାଧାରାଣୀଙ୍କର ଅଭିନୟଟା ବୋଧେ ଚମତ୍କାର ହେଇଛି।
ତେଣୁ ରାଧାରାଣୀଙ୍କର ନିଶ୍ଚୟ ଅଭିନୟଟା ଚମତ୍କାର ହେଇଛି। ସେଇଥିପାଇଁ ଆଜି ଗୋପବାସୀମାନେ ସମସ୍ତେ ଏକଜୁଟ ହେଇ, ଏକରୁଣ୍ଡ ହେଇ ଆଜି ନନ୍ଦରାଜାଙ୍କୁ ଜଣେଇବା ପାଇଁ ଆସିଛନ୍ତି। ନନ୍ଦଇ ବଇଲେ ବାବୁ ବିପରୀତ ହେଲା, ତୋର ମାଇକୁ ବ୍ରହ୍ମ ଦତ୍ତ ଆକର୍ଷିଲା। ତୁଇ ବାବୁ କେବେ ଘରୁ ନଏବୁ ବାହାର, ଆମ୍ଭେ ଦେଖି ଯାଉଅଛୁ ଚନ୍ଦ୍ରସେନାପୁର।
ଆମ୍ଭେ ଦେଖି ଯାଉଅଛୁ ଚନ୍ଦ୍ରସେନାପୁର, ଆମ୍ଭେ ଦେଖି ଯାଉଅଛୁ ଚନ୍ଦ୍ରସେନାପୁର।
ନନ୍ଦରାଜା କହୁଛନ୍ତି, ବାବୁରେ ବିପରୀତ ହେଇଗଲା, ସେ ବ୍ରହ୍ମଦତ୍ତଟା ତତେ ଦେଖିନି ଭଲ ହେଇଛି, ଯଦି ତତେ ଦେଖି ଦେଇଥାନ୍ତା ନା ତାହେଲେ ତୋ ଦେହରେ ମଧ୍ୟ ଆସିଯାଇଥାନ୍ତା। ଯାହା ହଉ ତୋ ଦେହରେ ଆସିନି, ଆମେ ବଞ୍ଚି ଯାଇଛୁ। ତେଣୁ ନନ୍ଦରାଜା କହୁଛନ୍ତି ବିପରୀତ ହେଇଯାଇଛି, ତେଣୁ ରାଧାରାଣୀକି ଆଜି ସେ ବ୍ରହ୍ମଦତ୍ତଟା ଆକ୍ରୋଶ କରିଛି, ତେଣୁ ତୁ ଏଇ ଘରେ ରହିଥିବୁ, କୁଆଡ଼େ ବି ଯିବୁନି, ଆମେ ଯାଉଛୁ, ସଙ୍ଗେ ସଙ୍ଗେ ଫେରି ଆସିବୁ। ଗୋଟିଏ ଭଲ ଗୁଣିଆ ଡକେଇ ରାଧାରାଣୀଙ୍କ ଠାରୁ ଭୂତକୁ ଛଡ଼େଇ ଆମେ ଶୀଘ୍ର ଫେରି ଆସିବୁ, ତୁ ଏଇଠାରେ ଥିବୁ। କହ୍ନେଇ କ'ଣ କହୁଛନ୍ତି? ଶୁଣି କରି ନାରାୟଣ ବୋଲନ୍ତି ବଚନ, ଭୋପିତା ଦେଖଇ କିନା ମାଇକ ବଦନ।
ପିତା ଦେଖଇ କିନା ମାଇ ତା ବଦନ, ପିତା ଦେଖଇ କିନା ମାଇ ତା ବଦନ।
ହେମନ୍ତ ହଇଣ ଭୂତ ଲାଗନ୍ତି ରାଧାକୁ, ଭୂତର ଚେଷ୍ଟା ବାରେକ ଦେଖାଅ ଆମ୍ଭକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହ୍ନେଇ କହୁଛନ୍ତି ସେ କଥା ହେଇପାରିବନି ପିତା, ମୁଁ ଆଜି ନିଶ୍ଚୟ ଯିବି। ଏ ଗୋପପୁରରେ ସମସ୍ତ ବାଳକମାନେ ରାଧାରାଣୀକି ଦେଖୁଛନ୍ତି, ମୁଁ ଟିକେ ରାଧାଙ୍କର ବଦନକୁ ଦେଖିପାରିବିନି? ରାଧାରାଣୀକୁ ବ୍ରହ୍ମଦତ୍ତ ଆକ୍ରୋଶ କରିଲା ପରେ ରାଧାରାଣୀଙ୍କର ରୂପଟା କେମିତି ଅଛି ମୁଁ ଟିକେ ନିଶ୍ଚିତ ଦେଖିବାକୁ ଯିବି ପିତା। ସମସ୍ତେ ଯାଉଛନ୍ତି, ମୋତେ କାହିଁକି ବାରଣ କରୁଛନ୍ତି? ମୁଁ ନିଶ୍ଚିତ ଯିବି ପିତା, ଆଉ ମୁଁ ନିଶ୍ଚିତ ଯିବି। ଆଉ ଜାଣିଛ ପିତା, ଆଉ ଗୋଟିଏ କଥା, ମୋ ପାଖରେ ଯେଉଁ ମନ୍ତ୍ର ଅଛି ନା, ମୋ ପାଖରେ ଯେଉଁ ମନ୍ତ୍ର ଅଛି, ମୋତେ ସେ ଭୂତ କିଛି ବି କରିପାରିବନି। ଆଶ୍ଚର୍ଯ୍ୟ ହେଇ ନନ୍ଦ, ଚକିତ ହେଇ ନନ୍ଦ ଯଶୋମତୀ ଚାହିଁଛନ୍ତି, ତୁ କି ମନ୍ତ୍ର ଜାଣିଛୁ ରେ ବାବା, ତୁ କି ମନ୍ତ୍ର ଜାଣିଛୁ? କହିଲେ ମା ମୁଁ ଜାଣିଛି ମା, ଯେଉଁ ମନ୍ତ୍ରରେ ଭୂତ ବନ୍ଧନ ହେଇପାରିବ। ନନ୍ଦରାଜା କହୁଛନ୍ତି, ବାବୁରେ ତତେ ସେ ମନ୍ତ୍ର କିଏ ଦେଲା? କହ୍ନେଇ କହୁଛନ୍ତି, ମା ମୁଁ ଜାଣିଛି ମା, ସେ ଭୂତର ବନ୍ଧନ ମନ୍ତ୍ର କେବଳ ମୁଁ ହିଁ ଜାଣିଛି। କହିଲେ ତୁ କେମିତି ଜାଣିଲୁ ବାବା? କହିଲେ ଦିନେ ମୁଁ ଯେତେବେଳେ ଯାଉଥିଲି ନା ବାଛୁରୀ ଚରେଇବା ପାଇଁ, ସେତେବେଳେ ଜଣେ ତପସ୍ୱୀକୁ ଦେଖିଥିଲି, ଆଉ ସେ ତପସ୍ୱୀ ଜଣକ ମୋତେ ପାଖକୁ ଡାକିଲେ, ଆଉ ପାଖକୁ ଡାକି ମୋତେ ସେ ଗୋଟିଏ ମନ୍ତ୍ର ଦେଇଥିଲେ। କହିଲେ ଏଇ ମନ୍ତ୍ରଟିକି ପାଠ କଲେ ତମେ ତ ଜଙ୍ଗଲ ସାରା ବୁଲୁଛ, ତମେ ଜଙ୍ଗଲ ସାରା ବୁଲୁଛ, ତେଣୁ ଭୂତ ପ୍ରେତ ପିଶାଚ ବ୍ରହ୍ମଦତ୍ତ ଆଦି ରାକ୍ଷସମାନେ ବୁଲୁଥିବେ, ଭୂତମାନେ ବୁଲୁଥିବେ, ତେଣୁ ସେମାନଙ୍କ କବଳରୁ ରକ୍ଷା ପାଇବାକୁ ହେଲେ ତମେ ଏଇ ମନ୍ତ୍ରଟିକି ନିଅ। ଏଇ ମନ୍ତ୍ରଟିକୁ ପାଠ କଲେ କୌଣସି ଭୂତ ରହିବନି, କୌଣସି ଭୂତ ଆସିବ ନାହିଁ। ଯଦି ବା କାହା ଦେହରେ ଭୂତ ଲାଗିଥାଏ ତାହେଲେ ଏଇ ମନ୍ତ୍ର ଦ୍ୱାରା ତମେ ଯଦି ଝାଡ଼ିଦେବ ନା, ତାହେଲେ ସେ ଭୂତ ଛାଡ଼ିକି ଚାଲିଯିବ। ନନ୍ଦରାଜା ଯଶୋମତୀ ମୁହଁକୁ ଚାହୁଁଛନ୍ତି, ଯଶୋମତୀ ନନ୍ଦରାଜାଙ୍କ ମୁହଁକୁ ଚାହୁଁଛନ୍ତି। କ'ଣ କରିବେ? କହ୍ନେଇର ଇଏ କଥା କହ୍ନେଇର ପାଟିଟାକୁ ଚୁପ୍ କରେଇଦେଲେ। କହିଲେ ଯଦି ଏ ଗୋପବାସୀ ସମସ୍ତେ ଶୁଣିବେ ନା, ସମସ୍ତେ କହିବେ କହ୍ନେଇ ତୁ ଚାଲେ, କହ୍ନେଇ ତୁ ଚାଲେ, ଝାଡ଼ିଦେବୁ ରାଧାରାଣୀକି ଝାଡ଼ିଦେବୁ। ତେଣୁ କହ୍ନେଇର ପାଟିଟାକୁ ବନ୍ଦ କରିଦେଲେ। କହିଲେ କହ୍ନେଇ ତୁ କାହିଁକି ଏମିତି ହେଉଛୁ, ତୁ ପାଟି ଚୁପ୍ କର, ତୋ ପାଟି ଚୁପ୍ କର, ତୋ ପାଟି ଟିକେ ବନ୍ଦ କର, ଯାହା ପାରୁଛୁ ତାହା କହିଯାଉଛୁ, ଏ ପାଟିରେ ତୁ ଯାହା ପାରୁଛୁ ତାହା କହିଯାଉଛୁ, ତୁ ଟିକେ ପାଟି ବନ୍ଦ କର। ଆମେ ଯେତେବେଳେ ବଡ଼ ବଡ଼ ମାନେ କଥା ହେଉଛୁ, ତୁ ସେତେବେଳେ ସାନ ପିଲାଟା ହେଇ ତୁ କାହିଁକି ଏତେ ବଡ଼ ବଡ଼ କଥା କହୁଛୁ? ତାପରେ କ'ଣ କହୁଛନ୍ତି କହ୍ନେଇ? ଜନକ ବଇଲେ ବାବୁ ସେଠାକୁ ନ ଯିବୁ, ଆମ୍ଭର ଏ ଗୃହଠାରେ ସଦା ରହିଥିବୁ। ଗୋବିନ୍ଦ ବଇଲେ ପିତା କରିବି ଗମନ, ଦେଖିବି ମୁହିଁ ଯାଇନ ଭୂତ ଚେଷ୍ଟା ମାନ।
ଦେଖିବି ମୁହିଁ ଯାଇଣ ଭୂତ ଚେଷ୍ଟା ମାନ, ଦେଖିବି ମୁହିଁ ଯାଇଣ ଭୂତ ଚେଷ୍ଟା ମାନ।
ନନ୍ଦରାଜା କହୁଛନ୍ତି, ଦେଖ କହ୍ନେଇ, ମୋ ଠାରୁ ରାଗି କେହି ନାହାନ୍ତି, ମୁଁ କହିଛି ମାନେ ତୁ ଏଇଠି ରହିବୁ, କୁଆଡ଼େ ବି ଯିବୁନି। କହ୍ନେଇ ସେଇଠି କାନ୍ଦି କାନ୍ଦି ଗଡ଼ିଗଲେ। କହିଲେ, ନାଇଁ ନାଇଁ, ମୁଁ ଯିବି, ମୁଁ ତମ ସାଙ୍ଗରେ ଯିବି ପିତା, ମୁଁ ତମ ସାଙ୍ଗରେ ଯିବି। ସବୁ ପୁଅମାନେ ଦେଖୁଛନ୍ତି ଭୂତ କେମିତି ଲାଗିଛି, ଆଉ ଏ ଗୁଣିଆମାନେ କେମିତି ଛାଡ଼ିବେ। ମୁଁ ଦେଖିବି ପିତା, ମୁଁ ଦେଖିବି, ତମେ ମନା କଲେ ବି ମୁଁ ମାନିବିନି। ତେଣୁ ଯେତେବେଳେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ଯଶୋମତୀ କୋଳକୁ ନେଇଯାଉଛନ୍ତି, ବାବା ଅଝଟ ହ ନା, ବାବା ଅଝଟ ହ ନା, ଇଏ ଭଲ କଥା ନୁହେଁ। କହିଲେ, ନାଇଁ ମା, ମୁଁ ଯିବି, ମୁଁ ନିଶ୍ଚିତ ଯାଇ ରାଧାଙ୍କୁ ଦେଖିବି, ରାଧାକୁ ଭୂତ କେମିତି ଲାଗିଛି ମୁଁ ନିଶ୍ଚିତ ଦେଖିବି। ଯେତେବେଳେ ନନ୍ଦରାଜା ଯଶୋମତୀ ଚାଲି ଯାଉଛନ୍ତି, କବାଟ ଦେଇ ଚାଲି ଯାଉଛନ୍ତି, ସେତେବେଳେ କହ୍ନେଇ କବାଟଟାକୁ ବାଡ଼େଇ ନନ୍ଦରାଜା ଯଶୋମତୀଙ୍କ ପଛେ ପଛେ ଧାଇଁ ଧାଇଁ ଯାଉଛନ୍ତି। ନନ୍ଦରାଜାଙ୍କ ପଛେ ପଛେ ଧାଇଁ ଧାଇଁ ଯାଉଛନ୍ତି। ନନ୍ଦରାଜା ଯଶୋମତୀ କହିଲେ, ଏ କହ୍ନେଇକି ଆଉ ପାରି ହେବନି, ଯଶୋମତୀ ତମେ ନେଇକି ଚାଲ, ନେଇକି ଚାଲ, କିନ୍ତୁ ସଦା ସର୍ବଦା କହ୍ନେଇକି ପାଖେ ପାଖେ ରଖିଥିବ, କହ୍ନେଇକି ଦୂରକୁ ଛାଡ଼ିବନି। ତେଣୁ ନନ୍ଦ ଯଶୋମତୀ ସମସ୍ତ ଗୋପାଳମାନେ ଆଜି ଯାଉଛନ୍ତି ଯେଉଁଠି ରାଧାରାଣୀକି ଭୂତ ଲାଗିଛି, ସମସ୍ତେ ସେଟାକୁ ଯାଉଛନ୍ତି। ଅଳି କରି ଗୋଡ଼ାଇଲେ ପିତାଙ୍କ ସଙ୍ଗର, ଯଶୋମତୀ ଗୋଡ଼ାଇଲେ ବହୁତ ଦୁଃଖର।
ଯଶୋମତୀ ଗୋଡ଼ାଇଲେ ବହୁତ ଦୁଃଖର, ଯଶୋମତୀ ଗୋଡ଼ାଇଲେ ବହୁତ ଦୁଃଖର।
ପ୍ରବେଶିଲେ ଯାଇ ଚନ୍ଦ୍ରସେନାର ପାଶରେ, ଆଜି ବଇଲେ ନନ୍ଦ ରାଜା ରକ୍ଷା କର ବାରେ।
ଆଜି ବୋଇଲେ ନନ୍ଦ ରାଜା ରକ୍ଷା କର ବାରେ, ଆଜି ବୋଇଲେ ନନ୍ଦ ରାଜା ରକ୍ଷା କର ବାରେ।
ଦେଖିଲେ ରାଧାକୁ ଘେରି ଅଛନ୍ତି ସମସ୍ତେ, ଚନ୍ଦ୍ରସେନା କାନ୍ଦୁଅଛି ଆକୁଳିତ ଚିତେ।
ଚନ୍ଦ୍ରସେନା କାନ୍ଦୁଅଛି ଆକୁଳିତ ଚିତେ, ଚନ୍ଦ୍ରସେନା କାନ୍ଦୁଅଛି ଆକୁଳିତ ଚିତେ।
ଗୋଟିଏ ହାତରେ ଚନ୍ଦ୍ରସେନାଙ୍କର କେଶକୁ ଧରିଛନ୍ତି ରାଧା, ଆଉ ଶାଶୁ ନଣନ୍ଦକୁ ସମସ୍ତଙ୍କୁ ସମସ୍ତେ ଥରହର ହେଇ କାକୁତି ମିନତି ହେଇ ଗୋଟିଏ ଜାଗାରେ ବସିଛନ୍ତି। ରାଧାରାଣୀ ଚିତ୍କାର କରୁଛନ୍ତି, ଆଜି ସମସ୍ତଙ୍କୁ ମୁଁ ଖାଇଦେବି, ସମସ୍ତଙ୍କୁ ମୁଁ ଖାଇଦେବି, କାହାକୁ ବି ଛାଡ଼ିବିନି, କାହାକୁ ବି ମୁଁ ଛାଡ଼ିବିନି। ତେଣୁ ଆକୁଳରେ ଚିତ୍କାର କରୁଛନ୍ତି ଆଜି ଚନ୍ଦ୍ରସେନା। ଏହି ସମୟରେ ନନ୍ଦ ରାଜା, ଯଶୋମତୀ ଏବଂ ସମସ୍ତ ଗୋପାଳମାନେ ଯାଇ ପହଞ୍ଚି ଯାଇଛନ୍ତି। ରାଧାଙ୍କର ରୂପକୁ ଦେଖି ଚକିତ ହେଇଯାଉଛନ୍ତି ନନ୍ଦ ରାଜା। ଆଉ ଚନ୍ଦ୍ରସେନା ଯେତେବେଳେ ଦେଖିଦେଲେ, ନନ୍ଦ ରାଜାକୁ ଯେତେବେଳେ ଦେଖିଦେଲେ ନା, ସେତେବେଳେ ଯେମିତି ବିପଦରେ ପଡ଼ିଥିବା ସମୟରେ ଜଣେ ନିଜ ଲୋକକୁ ଦେଖିଦେଲେ ଲୁହ ବାହାରି ଆସେ, ସେମିତି ଦୁଃଖରେ ଲୁହ ବାହାରି ଆସିଲା। ଧାଇଁ ଧାଇଁ ପଳେଇଗଲେ, ନନ୍ଦ ରାଜାଙ୍କ ପାଦକୁ ଧରି ପକେଇଲେ, ହେ ନନ୍ଦ ରାଜା, ରକ୍ଷା କର, ରକ୍ଷା କର, ରକ୍ଷା କର। ତେଣୁ ଚନ୍ଦ୍ରସେନା ନନ୍ଦରାଜାଙ୍କ ପାଦରେ ପଡ଼ିଛନ୍ତି, ହେ ନନ୍ଦରାଜା, ମୋତେ ରକ୍ଷା କର, ରକ୍ଷା କର, ହେ ରାଇଙ୍କର ଏ ରୂପକୁ ମୁଁ ଦେଖିପାରୁନି, ମୁଁ ଦେଖିପାରୁନି। ଦେଖ ନନ୍ଦରାଜା, ରାଇକି କେମିତି ଭୂତ ଲାଗିଛି ଆଉ ରାଇ କେମିତି ବିକଟାଳ ଚିତ୍କାର କରୁଛନ୍ତି। ରାଇଙ୍କର ଅବସ୍ଥା ଦେଖି ମୁଁ ସହ୍ୟ କରିପାରୁନି। ଚନ୍ଦ୍ରସେନା ଯେତେବେଳେ କାନ୍ଦୁଛନ୍ତି, ସେତେବେଳେ ନନ୍ଦରାଜା କ'ଣ କହୁଛନ୍ତି? ଚନ୍ଦ୍ରସେନା ନନ୍ଦଙ୍କ ପାଖରେ କି ଗୁହାରି କରୁଛନ୍ତି? ନନ୍ଦର ମୁଖ ଚାହିଣ କାନ୍ଦେ ଘନ ଘନ, ରାଇକି ଭୂତ ଲାଗିଛି ଦେଖ ହେ ରାଜନ।
ଗାଈକି ଭୂତ ଲାଗିଛି ଦେଖ ହେ ରାଜନ, ଗାଈକି ଭୂତ ଲାଗିଛି ଦେଖ ହେ ରାଜନ।
ଟଟ ହୋଇ ରାଧା ହସିଣ ଉଠିଲା, କୃଷ୍ଣକୁ ଦେଖି କୁରୁଳି ନାଚେ ନାଚିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ନନ୍ଦରାଜାଙ୍କ ପାଦ ତଳେ ଚନ୍ଦ୍ରସେନା ପଡ଼ିଛନ୍ତି, ରକ୍ଷା କର ରକ୍ଷା କର ବୋଲି କହୁଛନ୍ତି, ଏହି ସମୟରେ ରାଧାରାଣୀ ଟହ ଟହ ହେଇକି ହସି ଉଠୁଛନ୍ତି, ବହୁତ ବଡ଼ ଚିତ୍କାର କରି ହସି ଉଠୁଛନ୍ତି। ଯେତେବେଳେ ହସୁଛନ୍ତି, ସେତେବେଳେ ମା ଯଶୋମତୀଙ୍କ ପଛପଟୁ କହ୍ନେଇ ଛିଡ଼ା ହେଇଥିଲେ, ଟିକେ ଚାହିଁଦେଲେ, ଟିକେ ରାଧାରାଣୀକି ଯେତେବେଳେ ଚାହିଁଦେଲେ, ତେଣୁ ରାଧାରାଣୀ ଯେତେବେଳେ କହ୍ନେଇକି ଦେଖିଦେଲେ ନା, ସେତେବେଳେ ଆରମ୍ଭ ହେଇଗଲା ଖୁସିର ନୃତ୍ୟ। ସେ ନୃତ୍ୟ କେବଳ ଜାଣିଛନ୍ତି କହ୍ନେଇ, ଜାଣିପାରୁଛନ୍ତି ଯେ ଅଭିନୟ ଆଜି ରାଧାଙ୍କର ସଫଳ ହେଇଛି। ଯେଉଁ ଅଭିନୟ କହିଥିଲି କରିବା ପାଇଁ, ଆଜି ସେଇ ଅଭିନୟଟା ତାଙ୍କର ସଫଳ ହେଇଛି। ସେଇଥିପାଇଁ ଆଜି ରାଧାରାଣୀ ଆନନ୍ଦିତ ହେଇ ନାଚୁଛନ୍ତି, କହ୍ନେଇ ଜାଣିପାରୁଛନ୍ତି। ତେଣୁ କହ୍ନେଇ କହୁଛନ୍ତି, ଠିକ୍ ଅଛି, ଆଗକୁ ଏମିତି ଅଭିନୟ ଚାଲୁ, ତାପରେ କ'ଣ ହେବ ମୁଁ ଦେଖିବି। ତେଣୁ ରାଧାରାଣୀ ଆହୁରି ବିକଟାଳ ଶବ୍ଦ କରୁଛନ୍ତି, ଆହୁରି ନୃତ୍ୟ କରୁଛନ୍ତି। କହ୍ନେଇକୁ ଦେଖି ରାଧାରାଣୀ କୁରୁଳି କୁରୁଳି ନାଚୁଛନ୍ତି, ଆହୁରି ଆନନ୍ଦରେ ନାଚୁଛନ୍ତି। ତେଣୁ ସମସ୍ତେ ଭାବୁଛନ୍ତି ରାଧାରାଣୀକି ଆହୁରି ଜୋରେ ପ୍ରଖର ଜୋରେ ଭୂତ ଲାଗିଯାଇଛି। ତେଣୁ ରାଧାରାଣୀ କହ୍ନେଇକି ଦେଖିବା ପରେ ଚନ୍ଦ୍ରସେନା କ'ଣ କହୁଛନ୍ତି, ଗୁଣିଆମାନେ ଆସିଲେ କି ନାହିଁ, ଝଡ଼ା ହେଲା କି ନାହିଁ, ରାଧାରାଣୀଙ୍କ ଠାରୁ ଭୂତ ଛାଡ଼ିବ କି ନାହିଁ, ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ଏବଂ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,